ପଞ୍ଚାୟତ ନିର୍ବାଚନ ଆସିଲାଣି ଯେ ଗାଁ ଗଣ୍ଡା ବର୍ତ୍ତମାନ ପଡୁଛି ଉଠୁଛି। ଭାଇ ଆମର ଭୁବନେଶ୍ୱରରେ ମୁହଁ ମାଡ଼ିକି ଶୋଇକି ପଡ଼ିଛନ୍ତି। ହୟ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମଣ୍ଡଳୀକି ଆମ ଦଳ ତରଫରୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପାତି ନିଜ ନିଜ ଭିତରେ ଖାଲି ବାଡ଼ିଆ ପିଟା ହଉଛନ୍ତି। ଭାଇ କିଛି ଜାଣୁନାହାନ୍ତି। ଏଠି ଭୁବନେଶ୍ୱରରେ ସୋଡ଼ି ହେଇକି ପୁରା ମାନେ ଗୋଡ଼ି ହେଇକି ଉଷୁମ ତ ଟାଣୁଛନ୍ତି। ଆଉ ଆଜି ଆସନ୍ତୁ ଭାଇ, ଆଜି ଭାଇଙ୍କୁ ସବୁ କଥା କହିବି। ପଞ୍ଚାୟତ ଆଡ଼େ ଡାକିକି ନେଇକି ଯିବାଟା ଥୟ। କେତେବେଳକୁ ଆସୁଛନ୍ତି ଆସନ୍ତୁ, ଆଉ ତାଙ୍କ ସାଙ୍ଗରେ ଦେଖା ହେଇକି ଯିବା। ଆଉ ଇଏ କଣ ଲେଖିଲା? ଅଣ୍ଡା ମାଡ଼ରେ ନେତା ଥଣ୍ଡା।
ନଥାନ୍ତା ତାହେଲେ ଡାଇରେକ୍ଟ ଆସିକି ମୁହଁରେ ମାଡ଼ ହେଇଥାନ୍ତା। ନାଇଁ, ସବୁ ଥିଲା ରେ, ଦଳୀୟ କର୍ମୀ ଥିଲେ, ଏ ପୋଲିସ ବାଲା ଥିଲେ, ସିକ୍ୟୁରିଟି ପୁରା ଟାଇଟ୍ ଥିଲା। ହେଲେ ସେ ତ କୋଉଠି ଲୁଚିକି ଥିଲେ, ଯେମିତି ଆମ ଗାଡ଼ିଟା ପାସ୍ କରିଛି ଧାଇଁ ଧାଇଁ ଆସିକି ନାଦି ଦେଇଗଲେ। ଆଉ ନାଇଁ, ମୁଁ କୌଶଳିଆ ଲୋକ, ମୋର କଣ କିଛି ହବ ବୋଲି ତୁ ଜାଣିନୁ? ନାଇଁ, ମୁଁ ପୁରା ସୁସ୍ଥ ଅଛି।
ଭାଇ, ଭାଇ।
ହଁ, ହଉ, ରାତିକି ଫୋନ କରେ, କଥା ହବା।
ଭାଇ ନମସ୍କାର, ଭାଇ, ନମସ୍କାର।
ନମସ୍କାର, ନମସ୍କାର କାଳନ୍ଦୀ।
ଆଜ୍ଞା।
କଣ ଖବର ଅନ୍ତର କିଛି ନାହିଁ, ତମେ ଡାଇରେକ୍ଟ ଆସି ଭୁବନେଶ୍ୱର କ୍ୱାର୍ଟରରେ?
କଣଟା ଆଉ କେମିତି ଖବର ଅନ୍ତର ଦେଇଥାନ୍ତି କହିଲେ? ଫୋନ କଲେ ତ ଆପଣ ଉଠଉନାହାନ୍ତି, ଆଉ କଣ ଭଲ ମନ୍ଦ ଲେଖିକିରି ଲଭ ଲେଟର ପଠେଇଥାନ୍ତି?
ଆରେ ଇଏ କାଳନ୍ଦୀ।
ଆଜ୍ଞା।
ଆଉ କଣ ସେ ବେଳ ଅଛି ନା ସେ କାଳ ଅଛି? ମୁଁ ପରା ବଡ ନେତା ହେଲାଣି, ଭୁବନେଶ୍ୱରରେ ରହୁଛି। ଆଉ ଛାଡ ଯେ, ମୋ କହିବା କଥା, ଆଉ ହାଲଚାଲ କେମିତି କଣ ସବୁ ଅଛି ଯେ?
ହାଲଚାଲ? ହାଲଚାଲ କଥା ଆଉ ପଚାରନି ଭାଇ। ବର୍ତ୍ତମାନ ଘର ବୁଡିକିରି ପାଣି ଆଣ୍ଠୁଏ ହେଲାଣି, ତମେ କିଛି ଜାଣୁନ। ବର୍ତ୍ତମାନ ଆମ ପଞ୍ଚାୟତରେ ଆମ ଦଳ ତରଫରୁ ଚାରି ପାଞ୍ଚ ପ୍ରାର୍ଥୀ ନିଜ ଭିତରେ ଲଢା ଲଢି ଖାଲି ହଉଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ମାନେ ୟାର ଫାଇଦା ନଉଛନ୍ତି। ଭାଇ, ତମେ ନ ଯିବ ଯଦି ତମ ବିରି ଓଳିଆରେ ମୂଷା ଲାଗିଯିବେ। ଭାଇ, ତମେ ତୁରନ୍ତ ଆମ ପଞ୍ଚାୟତକୁ ଚାଲ।
ଇଏ କାଳନ୍ଦୀ।
ଆଜ୍ଞା।
ଶୁଣ, ବର୍ତ୍ତମାନ ସିଚୁଏସନ ଯାହା, ତମେ ସେ ବାହାରକୁ ଯିବା କଥା କୁହନା। ବୁଲାବୁଲି କରିବାକୁ ବର୍ତ୍ତମାନ ଭାରି ଡର ଲାଗୁଛି।
କାରଣ ଭାଇ, କାରଣ କଣ?
କାରଣ ଅଣ୍ଡା ମାଡ଼।
ଅଣ୍ଡା ମାଡ଼? କିଏ ଅଣ୍ଡା ମାଡ଼ରେ କୋଉଠି କାହାର କଣ ହେଲାଣି? ଅଣ୍ଡା ଆମର ଖାଦ୍ୟ, ଆମେ ପୁଣି ଅଣ୍ଡା ମାଡ଼କୁ ଡରିକିରି ଏମିତିଆ ଲୁଚିକି ରହିବା?
ତୁ ପୁରା ବେଶୀ ବହକାଲିଆ ଭଳିଆ କଥାବାର୍ତ୍ତା କରୁଛୁ। ଏରେ, ତୋ ଉପରେ ଅଣ୍ଡା ମାଡ଼ ହଉଥିଲେ ତୁ ଜାଣୁଥାନ୍ତୁ। ବର୍ତ୍ତମାନ ଯୋଉ ଭଳିଆ ଅଣ୍ଡା ଓଡିଶାରେ ଉଡୁଛି, ତେଣୁ ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ ଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ତକାୟତେ ଲୋକ ଗୋଡେଇ ଗୋଡେଇ ଅଣ୍ଡା ମାରୁଛନ୍ତି। ଏ ଅଣ୍ଡା ଦେଖିଲେ ସାଂଘାତିକ ଡର। ଏରେ, ଓଡିଶାରେ ବର୍ତ୍ତମାନ ଅଣ୍ଡା ଉଡୁଛି।
ଆରେ, ଅଣ୍ଡା ମାଡ଼ ହେଇକିରି କାହାଠି କାହା ମୁଣ୍ଡ ଫାଟିଲାଣି। ଆରେ, ଆଗରୁ 307 ଦଫା ଲାଗୁଥିଲା, ଆଉ କଣ ଏବେ ଦଫା ଲାଗୁଛି? ଦେଖିଲ, ଆରେ ଅଣ୍ଡା ମାଡ଼ ହଉଛି, ତାହେଲେ ଗୋଟେ କାମ କର ଭାଇ। ଆମେ ବର୍ତ୍ତମାନ ଅଣ୍ଡା ମାଡ଼କୁ ଯଦି ମାଡୁଛି ଡର, ତାହେଲେ ଅଣ୍ଡା ମାଡ଼ଟା ଟିକେ ବନ୍ଦ କର।
କିଏ ବନ୍ଦ କରିବ?
କଣ?
କିଏ ବନ୍ଦ କରିବ?
ଆପଣ ବନ୍ଦ କରିବେ।
ଏରା ବିରୋଧୀ ବାଲା ଅଣ୍ଡା ମାରୁଛନ୍ତି। ବିରୋଧୀ ବାଲାଙ୍କୁ କହିଲେ ସେ କଣ ବୁଝିବେ? ଏ ମୋ କହିବା କଥା, ଯଦି ତମର କିଛି ଅସୁବିଧା ଅଛି ତାହେଲେ ଫେସ୍ ଟୁ ଫେସ୍ ଆସ, ଆଲୋଚନା କର। ଆଉ ଇଏ ପଛରେ ଚୋରଙ୍କ ଭଳିଆ ଲୁଚିକିରି ଅଣ୍ଡା ଫୋପାଡ଼ି ଦଉଛ, ୟା ଦ୍ୱାରା କଣ କାମ ହେଇଯିବ?
ଭାଇ, ଗୋଟେ କାମ କର ତାହେଲେ।
କଣ?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। କି ଆମେ ବିରୋଧୀ ଦଳ ବାଲାଙ୍କ ସାଙ୍ଗରେ ଅଣ୍ଡାକୁ ନେଇକି କାହିଁକି ଏତେ ଟଣା ଓଟରା ହବା? ଆମେ ଗୋଟେ କାମ କରିବା।
ତାହେଲେ କଣ
ଆନ୍ଧ୍ର ସାଙ୍ଗରେ ଆମର ଭଲ ସମ୍ପର୍କ ଅଛି।
ହଁ, ଏବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଇଥିଲେ, ଆମ ମୁଖିଆଙ୍କ ସାଙ୍ଗରେ ଆଲୋଚନା କଲେ, ଖୁସି ହେଇକିରି ଖାଇ ପିଇକି ଗଲେ।
ସେ ଆମର ଜଗନ୍ନାଥଙ୍କୁ କହିକିରି ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଓଡିଶାକୁ ଅଣ୍ଡା ସପ୍ଲାଇ ବନ୍ଦ କରିଦେଲେ ଅଣ୍ଡା ଆପଣଙ୍କ ଉପରେ ଆଉ ପଡିବ?
ଶୁଙ୍ଗି ଶୁଙ୍ଗି କହୁଛି ସନ୍ଦେହ ଲବଣ। ଆରେ, ଇଏ ଆନ୍ଧ୍ର ଅଣ୍ଡା ବନ୍ଦ ହେଇଗଲେ କଣ ଇଏ ଅଣ୍ଡା ମାଡ଼ ବନ୍ଦ ହେଇଯିବ?
ଆଉ କୁଆଡେ?
ଇଏ ଓଡିଶାରେ ଯୋଉ ଅଣ୍ଡା ବାହାରୁଛି, ସେ ଅଣ୍ଡା ଗୁଡା କୁଆଡେ ଯିବ?
ତେରିକି ଓଡିଶାରେ କେତେ ଅଣ୍ଡା ବାହାରୁଛି କହିଲ? ଓଡିଶାରେ ଯେତିକି ଅଣ୍ଡା ବାହାରୁଛି ଖାଇବାକୁ ନିଅଣ୍ଟ। ଏତେ ଅଣ୍ଡା ଆପଣଙ୍କ ଉପରକୁ କିଏ ଫୋପାଡ଼ିବ କହିଲ? କୋଉଠୁ ଆଣିକି?
ତୁ ବହୁତ କଥା କହୁଛୁ, ଯେତିକିର ଲୋକ ସେତିକି କଥା କହୁନୁ। କିରେ, ଓଡିଶାରେ ଯୋଉମାନେ ସବୁ ଅଣ୍ଡା ବାହାର କରୁଛନ୍ତି, ଯଦି ଅଧିକା ରେଟରେ, ଚଢା ରେଟରେ ବିକ୍ରି କରିଦେଲେ, ଏ ବିରୋଧୀ ବାଲା କିଣିକି ଆମକୁ ମାଡ଼ କରିବେ କି ନାହିଁ? ନା, ସେ ହେଇପାରିବନି।
ତାହେଲେ ଆଉ ଗୋଟେ କାମ କର ଭାଇ।
କଣ?
ଆମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ଆମେ ଓଡିଶାର। ଆମେ ଗୋଟେ କାମ କରିବା।
କଣ କହୁନା?
ଗୋଟେ ହୁଇପି ଜାରି କରିଦେବା।
କଣ?
ମାନେ ଆସନ୍ତା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଓଡିଶାରେ ଯେତେ କୁକୁଡ଼ା ଅଛନ୍ତି ଆଉ କେହି ଅଣ୍ଡା ଦେଇ ପାରିବେ ନାହିଁ।
ତୁ ଗୋଟେ ଜନମ ଗାଲୁଆଟା। ଏରା ଏ ହୁଇପିକି ମଣିଷ ମାନୁନାହାନ୍ତି, ଇଏ କହୁଛି କୁକୁଡ଼ାଙ୍କ ପାଇଁ ହୁଇପି କର। କୁକୁଡ଼ା ପକ୍ଷୀ, ସିଏ କଣ ହୁଇପି ମାନିବ କିରେ? ଆରେ, ତା ଟାଇମ ହେଲା ମାନେ ସେ ଅଣ୍ଡା ଦବାଟା ତୟ।
ତାହେଲେ ଭାଇ, ଆଉ ଗୋଟେ କାମ ନହେଲେ କର।
କଣ?
କର, ଆମେ ତ ସବୁ କରିଥାଏ, ସବୁରି ମୂଳରେ ଆମେ ବିଭିନ୍ନ ପ୍ରକାରିଆ ଯୋଜନା କରିଥାଏ, ଯୋଜନାର ଗନ୍ତାଘର। ସେମିତି କୁକୁଡ଼ା ମାନଙ୍କ ପାଇଁ ଗୋଟେ ଯୋଜନା କରିଥାଏ, ସେ ଆଉ ଅଣ୍ଡା ଦେବେନି।
କଣ?
ଭାଇ, ବର୍ତ୍ତମାନ ଟାଇମରେ ଇଏ ଯେତେ ପଶୁ ଡାକ୍ତରଖାନା ବାଲା ଅଛି, ସମସ୍ତେ କୋହଳରେ ଅଛନ୍ତି, ତାଙ୍କର ସେତେ କାମ ନାହିଁ। ସେମାନଙ୍କୁ ସବୁ କାମରେ ଲଗେଇ ଦିଅ।
ଓଡ଼ିଶାରେ ଯେତେ ସବୁ କୁକୁଡ଼ା ଅଛନ୍ତି, ସମସ୍ତଙ୍କୁ ଖୋଜି ଖୋଜିକିରି ବନ୍ଧ୍ୟାକରଣ କରାଯାଉ। ଆଉ ଅଣ୍ଡା ଦେବେ ଯେ ତମ ଉପରେ ପଡିବ।
ଏଇଟା ଗୋଟେ ଡିହ ଗାଲୁଆଟା। ଏଇଟା ମଣିଷ ମାନଙ୍କ ପାଇଁ ପରିବାର ନିୟନ୍ତ୍ରଣ ଯୋଜନା ହଉଛି ଯେ ମଣିଷ ମାନେ ମାନୁନାହାନ୍ତି, ଜନସଂଖ୍ୟା ବଢୁଛି। ଏ କହିଲା କୁକୁଡ଼ା ମାନଙ୍କୁ ବନ୍ଧ୍ୟାକରଣ କରିଦିଅ।
ଭାଇ, ତମେ ଅଣ୍ଡା ପାଇଁ କାହିଁ ଏତେ ଟେନସନ ନଉଛ କହିଲ? ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମେ ଭାଇ ଜାଣିନା, ଆମ ପଞ୍ଚାୟତରେ ଆମେ ଏମିତି ଟୋକା ସବୁ ସାଇଜ କରି ରଖିଛୁ, ସେ ଗୋଟା ଗୋଟା ଥରକେ ଡଜନେ ଦେଢ ଡଜନ ଅଣ୍ଡା ଗିଳି ଯାଉଛନ୍ତି। ଅଣ୍ଡା ପଞ୍ଚାୟତ ଯାକର ତାଙ୍କୁ ସବୁ ନିଅଣ୍ଟ, ଆଉ ଅଣ୍ଡା ବଳକା ହବ ଯେ ତମ ଉପରେ ପଡିବ।
ଅବଶ୍ୟ କାଳନ୍ଦୀ, ଟୋକା ଯେତିକି ତୁ ସାଇଜ କରିକି ରଖିଛୁ, ଏ ଅଣ୍ଡା ମାଡ଼ଟାକୁ ତୁ ଜଗି ଦେଇ ପାରିବୁ।
ହଁ, ଆଉ କଣ? ଆଉ କଣ ଟମାଟୋ ମାଡ଼କୁ ଡରୁଛ?
ଟମାଟୋ କିଲୋ 100 ଟଙ୍କା, ଲୋକ ଟମାଟୋ କିଣିକି ଫୋପାଡୁଛନ୍ତି। ଗାଲୁଆ କଥା କହୁଛୁ। ଆରେ ଟମାଟୋ ନୁହଁ, ଖାଲି ଅଣ୍ଡା ମାଡ଼କୁ ମୁଁ ଡରୁନେଇ।
ଆଉ?
ବାଇଚାନ୍ସ ମୁଁ ଯିବା ଆସିବା କରିବା ଭିତରେ କିଏ ଯଦି ଗୋଟେ କଳା ପତାକା ଦେଖେଇଦେଲା, ତାହେଲେ ଇଜ୍ଜତରେ ମୋର କଣ ହବ?
ଭାଇ, ତମେ କେତେ ପ୍ରକାରିଆ କଥା ମତେ କହୁଛ, ମୁଁ କିଛି ଜାଣିପାରୁନି। ଯଦି ଆମ ପଞ୍ଚାୟତକୁ ନ ଯିବା କଥା ନ ଯାଅ।
କଣ?
ଏ ଫାଷ୍ଟ କହିଲ ଅଣ୍ଡା କଥା, ପୁଣି ଏବେ କଣ କଳା ପତାକା କଥା କହିଲଣି? କଳା ପତାକା କଥା କଣ?
ଏରେ କଳା ପତାକା ଦେଖିଲେ ଦେହ ବର୍ତ୍ତମାନ ଖାଲି ସିରି ସିରି ହେଇଯାଉଛି।
ଆରେ କଳା ପତାକାକୁ ତମେ କଣ ଡରୁଛ? ତମେ ଆମର ଗୋଟେ ବାହୁବଳୀ ନେତା, ତମେ କଳା ପତାକା ଡରୁଛ? ହଏ, ଆମର ଇଏ ଭୁବନେଶ୍ୱର ଏମପି ଅପରାଜିତା ମ୍ୟାଡାମ କଣ କହିଲେ?
କଣ କହିଲେ?
କଳା ପତାକା କାହାକୁ ଦେଖାଯାଏ? ସବୁ ବଡ ବଡ ଲୋକଙ୍କୁ ଦେଖାଯାଏ। ପ୍ରଧାନମନ୍ତ୍ରୀକୁ କଳା ପତାକା ଦେଖାଯାଏ, ମୁଖ୍ୟମନ୍ତ୍ରୀକୁ କଳା ପତାକା ଦେଖାଯାଏ। ମ୍ୟାଡାମ କହିଲେ ତାଙ୍କ ଭଳିଆ ସାଧାରଣ ଜଣେ ଏମପି କୁ ଯଦି କଳା ପତାକା ଦେଖା ଯାଉଛି, ଏଇଟା ତାଙ୍କ ପାଇଁ ଗୋଟେ ବଡ କଥା, ଗୌରବର କଥା। ତାଙ୍କୁ ଯେତେ କଳା ପତାକା ଦେଖାଇବ ସେତେ ଭଲ। ଆଉ ତେମେ ଜଣେ ବାହୁବଳୀ ନେତା, ତେମେ ପୁଣି କଳା ପତାକାକୁ ଡରୁଛ?
ମ୍ୟାଡାମ କହିଲେ ଯେତେ କଳା ପତାକା ଦେଖେଇବ ତାଙ୍କୁ ସେତେ ଭଲ ଲାଗିବ। ଆଉ ଯୋଉଦିନ ତାଙ୍କ ଉପରେ ଅଣ୍ଡା ମାଡ଼ ହେଲା, କାହିଁକି ସେ ଏକଥା କହିଲେ? କହିଲେ ମୁଁ ଜଣେ ମହିଳା ଏମପି, ଏଇ ଅଣ୍ଡା ମାଡ଼ ଦେଖିକି ବର୍ତ୍ତମାନ ମୁଁ ନିଜକୁ ସୁରକ୍ଷିତ ଭାବୁନି, ମୋ ସୁରକ୍ଷା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ।
ହଁ, ହଁ।
ଆରେ କାଳନ୍ଦୀ, ଅଣ୍ଡା ହଉ କି କଳା ପତାକା ହଉ, କାହାକୁ ଦେଖିଲେ କାହାକୁ କୋଉ ଜିନିଷରେ ଡର ଲାଗୁଛି ସେ କଥା କଣ କହିହବ?
ତାହେଲେ ଭାଇ, ତମେ ବିଲକୁଲ ସେ କଳା ପତାକାକୁ ବି ତମେ ଟେନସନ ନିଅନି, କାରଣ ଆମେ ଏମିତି କରିବୁ, କେହି ଗୋଟିଏ କଳା ପତାକା ନେଇକି ଯାଇପାରିବେନି, କେହି କଳା ସାର୍ଟ ପିନ୍ଧିକି ଯାଇପାରିବେନି, କେହି କଳା ଶାଢୀ ପିନ୍ଧିକି ଯାଇପାରିବେନି। ଆଉ କଳା ଥବ ଯେ ତମ ଆଗରେ କିଏ ହଲେଇବ?
ଇଏ କାଳନ୍ଦୀ, ଅବଶ୍ୟ କଳା ପୋଷାକ, କଳା ସାର୍ଟ, କଳା ପତାକା ଏଗୁରା ତମେ କଣ୍ଟ୍ରୋଲ କରିଦବ, ମୁଁ ଜାଣିଛି ତୋ ଉପରେ ମୋର କନଫିଡେନ୍ସ ଅଛି।
ହଁ ହଁ
ହେଲେ ଆଜିକା ଏଇ ଯୋଉ ସବୁ ଚାଙ୍ଗଡ଼ା ଟୋକା ଏଇ ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ଯଦି ପକେଟରେ କଳା ରୁମାଲ ନେଇକି ଯାଇଥିବେ, ସେଠି କାଢିକି ଦେଖେଇଦେବେ।
ଜମା କରେଇ ଦବୁନୁ, ଜମା କରେଇ ଦବୁନୁ। ଗୋଟି ଗୋଟି କିରି କେରାଣ୍ଡି ଚିପିଲା ଭଳିଆ ଚିପି ଦବୁ। ଯିଏ ଯିବ ସମସ୍ତଙ୍କ ପକେଟ ସର୍ଚ୍ଚ କରିବୁ, କେହି କଳା ରୁମାଲ ନେଇପାରିବେନି। ଯିଏ କଳା ଓଢ଼ଣୀ ପକେଇକି ଯାଇଥାଉ, ତା ମୁଣ୍ଡରୁ ଓଢ଼ଣୀ କାଢିକି ରଖିଦବୁ। ତମେ ଆମ କଥା ଜାଣିନା ଭାଇ, ବିଲକୁଲ କଳା ପତାକାର ଚିହ୍ନ ବର୍ଣ୍ଣ ଦେଖିବାକୁ ପାଇବନି। ହେଲେ ଭାଇ, ପ୍ରୋଗ୍ରାମକୁ ଯେତେ ଜଣ ସବୁ ଆସିବେ, ତାଙ୍କର ତ ସମସ୍ତଙ୍କର ପ୍ରାୟ କଳା ଚୁଟି। ତା ମାନେ କଣ ଆମେ ଲୋକମାନଙ୍କୁ ନଣ୍ଡା କରିକି ଭିତରକୁ ଛାଡ଼ିବୁ?
ନା ନା ନା, ନଣ୍ଡା କଲେ ବେଶୀ ପଇସା ଖର୍ଚ୍ଚ ହବ। ତମେ ଗୋଟେ କାମ କରିବ ନା ଆଉ, ଇରେ ଯୋଉମାନେ ସବୁ ମିଟିଂ କି ଆସିବେ ତାଙ୍କୁ କହିଦବ ତମେ ସବୁ କ୍ୟାପ ପିନ୍ଧିକି ଆସ। ଯୋଉମାନେ କ୍ୟାପ ପିନ୍ଧିବାକୁ ରାଜି ହେବେ ନାହିଁ, ତାଙ୍କୁ କହିବ ଚୁଟି ସବୁ ଗୋଲ୍ଡେନ କଲର କରିକି ଆସ, ତାହେଲେ ଯାଇକି ମୁଁ ତମ ପଞ୍ଚାୟତକୁ ଯିବି, ନହେଲେ ତମ ପଞ୍ଚାୟତରେ ମିଟିଂ ବନ୍ଦ।
ଭାଇ, ଅଛ ଯେତେ ବାହୁବଳୀ ନେତା ଆମର, ବନ୍ଦ କର ହେ ତମ କଳା ବେପାର। ଅଛ ଯେତେ ବାହୁବଳୀ ନେତା ଆମର, ବନ୍ଦ କର ହେ ତମ କଳା ବେପାର। ଅଣ୍ଡା କଳା ପତାକାକୁ ନଥିବ ଡର।
ସତେ ନା କଣ?
ବହୁତ ସୁନ୍ଦର। ଆପଣ ଅଣ୍ଡା ଆଉ କଳା ପତାକାକୁ ନେଇକି ଯୋଉ ଗୀତଟି ଗାଇଲେ ମତେ ବଢିଆ ଲାଗିଲା। ପୁଣି ଯୋଉ ଲୋକଙ୍କୁ ଲଣ୍ଡା କରିକି ନେବାର ଆଇଡିଆଟା ମତେ ଲାଗୁନି ଆଉ ପଞ୍ଚାୟତ ମିଟିଂ ହେଲେ କିଏ ଯିବ, ଆସିବା ପାଇଁ ଚେଷ୍ଟା କରିବ। ପ୍ରଦ୍ୟୁମ୍ନ ସାର୍, ଆପଣ କଣ ମତ ରଖିବେ?
ମୁଖ୍ୟମନ୍ତ୍ରୀଙ୍କ ସଭା ସମିତିକୁ କେହି ଆଉ କଳା ଓଢ଼ଣୀ ପିନ୍ଧି ଗଲେନି। ସମ୍ବଲପୁରରେ କଳା ଓଢ଼ଣୀ ଖୋଲି ଦିଆଗଲା। ଏପରିକି ଆରକ୍ଷୀ ଅଧୀକ୍ଷକ ଯୋଉମାନେ କର୍ମଚାରୀ, ସେମାନେ କଳା ମୋଜା ବି ପିନ୍ଧିଲେନି। ତେଣୁ ଏତେ ଡର ହେଇଗଲା। ତେଣୁ ସତରେ ଆଉ କଳା ମୁଣ୍ଡ ଆଉ କେହି ଖସଡ଼ା କରିବେନି। ଅତି ସୁନ୍ଦର କଟାକ୍ଷ ଏବଂ ଗୋଟିଏ ବିଶେଷ କରି ଶାସନ ପ୍ରଶାସନ କ୍ଷେତ୍ରର ଅବକ୍ଷୟୀ ଲୋକ ଚରିତ୍ର ଏବଂ ବିରୋଧ କରିବାର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ନଥିବା ବେପାରୀ ରାଜନୀତିଗଣ ଏଇ ଯୋଉ ଶସ୍ତା ଲୋକ ଜନପ୍ରିୟତା ହାସଲ କରିବାକୁ ଆଶା କରିକିରି ଅଣ୍ଡା ପତାକୁ ଆଶା କରୁଛନ୍ତି, ତା ବିପକ୍ଷରେ, ତା ବିରୋଧରେ ଏକ ବ୍ୟଙ୍ଗ କଟାକ୍ଷ ଜନଚେତନା ଜାଗ୍ରତ କରାଇବାରେ ଏ ଅଭିନୟ ଦୁଇ ଜଣଙ୍କର ଏତେ ନିଖୁଣ ହେଇଛି, ସେ ଦୁଇ ଜଣ କି ଅଭିନନ୍ଦନୀୟ।
ବାह ବାह ବାह, thank you so much sir. ଏକଦମ କଡ଼ା ଆଉ direct to the point comment ରଖିଛନ୍ତି ସାର୍। Thank you, ଆପଣଙ୍କ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ।